ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ, ଷ୍ଟଡି ଟୁ ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଯଦି ମନେ ଥିବ, ଏଇ ଜଷ୍ଟ 2-3 ଦିନ ପୂର୍ବରୁ ନାଫଥାଲି ବେନେଟ୍ ରିପ୍ଲେସ୍ କଲେ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ as a new Prime Minister of Israel। ଆପଣଙ୍କର ଯଦି ତାର କିଛି ଦିନ ପୂର୍ବରୁ ମନେ ଥିବ, ଇସ୍ରାଏଲ ଆଉ ହମାସ ଭିତରେ ଯେଉଁ ଯୁଦ୍ଧର ସ୍ଥିତି ଥିଲା, ବହୁତ କଷ୍ଟ ପରେ ଯୁଦ୍ଧ ବିରାମ ଘୋଷଣା କରାଯାଇଥିଲା। ସରପ୍ରାଇଜିଂଲି ଏହି ଯୁଦ୍ଧରେ ଇସ୍ରାଏଲ ଏବଂ ହମାସ ବୋଥ ଯୁଦ୍ଧ ଜିତିଥିବାର ଘୋଷଣା କରିଥିଲେ। କିନ୍ତୁ ବହୁତ ହିଁ ସାଡ୍ ନ୍ୟୁଜ୍ ଆସିଯାଇଛି ଯେ ଇସ୍ରାଏଲ କାଲି ରାତିରେ, ମାନେ ଆଜି ଭୋର ଭୋରୁ ହିଁ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଆପଣ ପଚାରିବେ, ସିଜ୍ ଫାୟାର ହେଇଥିଲା ହମାସ ଏବଂ ଇସ୍ରାଏଲ ମଧ୍ୟରେ, କିନ୍ତୁ ପୁଣି ସିଚୁଏସନ୍ ଏମିତି କ'ଣ ହେଲା ଯାହା ଯୋଗୁଁ ପୁଣି ୱାରର ସ୍ଥିତି ଆସିଗଲା? ଏ ଭିଡ଼ିଓକୁ ପୁରା ଧ୍ୟାନର ସହିତ ଦେଖନ୍ତୁ, ମୁଁ ଆପଣଙ୍କର ସବୁ ଡାଉଟକୁ କ୍ଲିୟର କରିବାକୁ ଯାଉଛି। କାଲି ଇସ୍ରାଏଲର ଅଲ୍ଟ୍ରା ରାଇଟ୍ ୱିଙ୍ଗ ଲୋକମାନେ ଇସ୍ରାଏଲର ବିଜୟ ଦିବସକୁ ପାଳନ କରୁଥିଲେ ଆଉ ସେଥିପାଇଁ ସେ ପାଲେଷ୍ଟାଇନ ମଧ୍ୟ ଦେଇ ଗୋଟେ ମାର୍ଚ୍ଚ ବାହାର କରୁଥିଲେ। ଆଉ ସେଥିପାଇଁ ବି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ଏଇ ଏଣ୍ଟାୟାର ଏରିଆକୁ କ୍ଲିୟର କଲେ। ଆଉ ମୁଁ କହି ରଖେ, ଏଇ ଯେଉଁ ମାର୍ଚ୍ଚଟି ସେ ଇସ୍ରାଏଲି ଲୋକମାନେ କରୁଥିଲେ, ସେଟା ଅଲ୍ ଅକ୍ସା ମସ୍କ ନିକଟ ଦେଇ ପାସ୍ କରୁଥିଲା, ଯେଉଁଥିପାଇଁ ହମାସ ଅଲରେଡି ୱାର୍ନ କରିଦେଇଥିଲା। ଆଉ ଯାହା ଶୁଣିବାକୁ ମିଳୁଛି, ଇସ୍ରାଏଲ ଲୋକମାନେ ଏଥିରେ ଡେଥ୍ ଟୁ ଆରବ ବୋଲି କିଛି ସ୍ଲୋଗାନ ଦଉଥିଲେ। ଆଉ ତାପରେ ଇସ୍ରାଏଲ ଏବଂ ପାଲେଷ୍ଟାଇନର କିଛି ଲୋକମାନଙ୍କ ମଧ୍ୟରେ ଫାଇଟ୍ ହେଇଥିଲା। ଆଉ କିଛି ଯାହା ରିପୋର୍ଟସ ମିଳିଛି, 33 ଜଣ ପାଲେଷ୍ଟାଇନ ଲୋକ ମଧ୍ୟ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି। ଏହି କାରଣରୁ ହମାସର ଲୋକମାନଙ୍କ ମଧ୍ୟରେ ଏଙ୍ଗର ବଢି ଚାଲିଥିବ। ଏହି ଏଙ୍ଗର କାରଣରୁ ହମାସ ତରଫରୁ ଇସ୍ରାଏଲ ଉପରେ ଇନସେଣ୍ଡିଆରୀ ବେଲୁନ୍ସରେ ଆଟାକ୍ କରାଯାଇଥିଲା। ପ୍ରଥମେ ହମାସ ତରଫରୁ ଇନସେଣ୍ଡିଆରୀ ବେଲୁନ୍ସରେ ଆଟାକ୍ କରାଯାଇଥିଲା। ଆଉ ଆପଣ ପଚାରିବେ, ଇନସେଣ୍ଡିଆରୀ ବେଲୁନ୍ସ କ'ଣ? ଏଇ ଯେଉଁ ବେଲୁନ୍ ଯେଉଁଥିରେ ହାଇଡ୍ରୋଜେନ୍ ବା ହିଲିୟମ ଗ୍ୟାସ୍ ଦିଆଯାଇଥାଏ ଆଉ ବେଲୁନ୍ ହାଲକା ହେଇଯାଏ ଆଉ ତା ତଳେ ବମ୍ ବନ୍ଧା ହେଇକି ରହିଥାଏ। କିନ୍ତୁ ଏଥିରେ ପ୍ରୋବ୍ଲେମ୍ ହୁଏ କ'ଣ, ଯେଉଁ ଇନସେଣ୍ଡିଆରୀ ବେଲୁନ୍ସକୁ ସେମାନେ ହମାସ ଲୋକ ଏଥିରେ ୟୁଜ୍ କରିଛନ୍ତି, ଏଥିରେ ଛୋଟ ହଉ ବା ବଡ଼, ସାଧାରଣ ନାଗରିକ ହଉ ବା ସୋଲଜର, କେଉଁଠି ବି ଏ ବମ୍ ଯାଇକି ପଡ଼ିଯାଇପାରେ। ବେଲୁନ ଫୁଟିଯାଏ ଆଉ ବମ୍ ପଡ଼ିଯାଇପାରେ। ୱିଣ୍ଡର ଡିରେକ୍ସନରେ ଯେଉଁ ପଟେ ୱିଣ୍ଡ ହବ, ସେଇପଟରେ ବେଲୁନ ପଳେଇବ ଆଉ କୌଣସି ବି ଜାଗାରେ ପଡ଼ିଯାଇପାରେ ଏଇ ବମ୍। ଆଉ ହୁଏତ ହମାସର ଏଇ ଆଟାକ୍ ପରେ ଇସ୍ରାଏଲ ତରଫରୁ ରିଟର୍ଣ୍ଣରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। କିନ୍ତୁ ଆଗକୁ କହିହେବ ନାହିଁ କି ଯୁଦ୍ଧର ସ୍ଥିତି କମିଯାଇଛି ବା ବଢ଼ିଯାଇଛି ଆଗକୁ ୱାର ହେବାର, କାହିଁକି ନା ନାଫଥାଲି ବେନେଟ୍ ଜଣେ ଅଲ୍ଟ୍ରା ଆଗ୍ରେସିଭ ପିଏମ୍ ଅଟନ୍ତି ଇସ୍ରାଏଲର। ଆଉ ଆପଣ ବି ଜାଣିଥିବେ, ନାଫଥାଲି ବେନେଟ୍ କୋଆଲେସନ ଗଭର୍ଣ୍ଣମେଣ୍ଟ ଫର୍ମ କରୁଛନ୍ତି ଆଉ ପୂର୍ଣ୍ଣ ବହୁମତରେ ଜିତିବା ପାଇଁ ପୁଣି ଥରେ ସେ ହମାସ ସହିତ ୱାର କରିପାରନ୍ତି। ନାଫଥାଲି ବେନେଟ୍ ଯଦି ଏଇଭଳି ଭାବେ ହମାସ ଉପରେ ବାର ବାର ଆଟାକ୍ କରନ୍ତି, ବୋଧହୁଏ ଇରାନ ବି ଏଇ ୱାରକୁ ଆସିଯାଇପାରେ ଆଉ ତାପରେ ହୁଏତ ଇରାନ ଇସ୍ରାଏଲ ଉପରେ ଆଟାକ୍ କରିପାରେ, ଯାହା ଯୋଗୁଁ ଜୋ ବାଇଡେନକୁ ଇରାନ ସହିତ ନ୍ୟୁକ୍ଲିୟର ଡିଲ୍ ସାଇନ୍ କରିବା ହୁଏତ ଡିଫିକଲ୍ଟ ହେଇଯାଇପାରେ। ଏହା ଥିଲା ଆମ ଆଜିର topic. Thank you for watching. Have a good day.